ବନ୍ଧୁଗଣ ନମସ୍କାର। କ୍ୟାସ୍, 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 ସବୁଠି କ୍ୟାସ୍। ଭିଜିଲାନ୍ସ ଚଢ଼ଉ ବେଳେ ଗଦା ଗଦା କ୍ୟାସ୍ ଜବତ ହେଉଛି। ଏଇ ଭିଡ଼ିଓ କରିବା ସମୟରେ ଖବର ଆସୁଛି, କଳାହାଣ୍ଡି ଜିଲ୍ଲାର ଜଣେ ଯୁବ କଲେକ୍ଟର 10 ଲକ୍ଷ ଟଙ୍କା କ୍ୟାସ୍ ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲା। ତା ଘରେ ଭିଜିଲାନ୍ସ ରେଡ୍ ପରେ 47 ଲକ୍ଷ ଟଙ୍କାର କ୍ୟାସ୍ ଜବତ ହେଇଛି। ଏ ଘଟଣା କିଛି ନୂଆ ନୁହେଁ। କେତେବେଳେ କିରାଣୀ ଘରୁ କ୍ୟାସ୍ ଧରାପଡ଼ୁଛି, କେତେବେଳେ ଇଞ୍ଜିନିୟର ଘରୁ ଧରାପଡ଼ୁଛି। ଗତ ମାର୍ଚ୍ଚ 14 ତାରିଖରେ ଆଲାହାବାଦ ହାଇକୋର୍ଟର ସିଟିଂ ଜଜ୍ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ଗଦା ଗଦା କ୍ୟାସ୍ ଥିବାର ଜଣାପଡ଼ିଥିଲା। ଏସବୁ ଟିଭିରେ କିଛି ଦିନ ଚାଲେ, ଆମେ ହାୟ ତୋବା କରୁ। ତାପରେ ସେ ଟଙ୍କା କୁଆଡ଼େ ଗଲା ଆଉ ସେ କେସ୍ କ'ଣ ହୁଏ କେହି ଜାଣନ୍ତି ନାହିଁ। ଏବେ କିଛି ସାମ୍ବାଦିକ ଚର୍ଚ୍ଚା କରୁଛନ୍ତି, ମୁଁ ଶୁଣିଲି ନବୀନ ସରକାର ସମୟରେ ଯେଉଁମାନେ ଦୁର୍ନୀତି କରି ଟଙ୍କା ରଖିଥିଲେ, ମୋହନ ମାଝୀ ସରକାର ସେସବୁ ଚଢ଼ଉ କରି ଧରୁଛନ୍ତି। କ'ଣ କହିବେ କୁହନ୍ତୁ? ନବୀନ ସରକାର ସମୟରେ ମଧ୍ୟ ପ୍ରତି ମାସରେ ଭିଜିଲାନ୍ସ ରେଡ୍ ହେଇଛି। ହାଇ ପ୍ରୋଫାଇଲ ଆଇଏଏସ୍ ଅଫିସରଙ୍କ ଘରେ ରେଡ୍ ହେଇଛି। ଯେମିତି ସପ୍ତାହେ ଧରି ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବ କରି ନିର୍ବାଚନ ପୂର୍ବ ପ୍ରତିଶ୍ରୁତିକୁ ଭୁଲେଇ ଦେବାକୁ ଚେଷ୍ଟା କରାଯାଉଛି, ସେମିତି ନବୀନଙ୍କ ସମୟରେ ହୋଇଥିବା ଭିଜିଲାନ୍ସ ରେଡ୍ କଥାକୁ ମଧ୍ୟ ଭୁଲେଇ ଦେବାକୁ ଚେଷ୍ଟା କରାଯାଉଛି। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ କଥା ଭୁଲାଇ ଦେବାକୁ ଚେଷ୍ଟା କରାଯାଉଛି। ହର୍ଟିକଲଚର ଡିପାର୍ଟମେଣ୍ଟରେ ଥାଇ ସପ୍ଲାୟରଙ୍କ ଠାରୁ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା। ଏହା ହେଇଥିଲା ନବୀନ ବାବୁଙ୍କ ସମୟରେ। ବର୍ତ୍ତମାନ ମୋହନଙ୍କ ସମୟରେ ସେଇ ଆଇଏଏସ୍ ଅଫିସରଙ୍କୁ ସଂସ୍କୃତି ବିଭାଗରେ ଡାଇରେକ୍ଟର କରାଯାଇଛି। ନବୀନଙ୍କ ସମୟରେ ଜଳ ସମ୍ପଦ ବିଭାଗର ଇଞ୍ଜିନିୟର ସର୍ବେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ରେଡ୍ କରି ଆୟ ବହିର୍ଭୂତ ଅମାପ ସମ୍ପତ୍ତି ଜବତ କରିଥିଲା ସେଇ ପୂର୍ବ ସରକାର ସମୟରେ। ପୂର୍ବ ସରକାର ସମୟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଫରେଷ୍ଟ ଅଫିସର ଚିତ୍ତରଞ୍ଜନ ମିଶ୍ରଙ୍କ ଘରେ ରେଡ୍ ହୋଇ କ୍ୟାସ୍ ସହ କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି ରେଡ୍ ଜବତ ହେଇଥିଲା। 2006ରେ ଦୁର୍ନୀତି ମାମଲାରେ ବିଚାର ପାଇଁ ଓଡ଼ିଶା ସରକାର ସ୍ପେଶାଲ କୋର୍ଟ ଆକ୍ଟ ପାସ୍ କରିଥିଲା। ସେହି ସ୍ପେଶାଲ କୋର୍ଟ ଦ୍ୱାରା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଇଞ୍ଜିନିୟର ସୁଭାଷ ଚନ୍ଦ୍ର ମିଶ୍ର, ତାଙ୍କ ଘରୁ ଭିଜିଲାନ୍ସ ଦ୍ୱାରା ଜବତ ହେଇଥିବା କ୍ୟାସ୍, 2.5 କିଲୋ ସୁନା, ବିଭିନ୍ନ ଜାଗାରେ ଥିବା ଅଟ୍ଟାଳିକା ଏସବୁକୁ ବାଜେୟାପ୍ତ କରାଯାଇଥିଲା, କନଫିସ୍କେଟ୍ କରାଯାଇଥିଲା। କ'ଣ ସେମାନେ ଚାହୁଁଛନ୍ତି 2022 ମସିହାର କଥା ବି ଲୋକେ ଭୁଲି ଯାଆନ୍ତୁ? 2022ରେ Bhanjanagar minor irrigation department engineer Kartikeswar ରାଉଳଙ୍କ ସାଲିଆ ସାହିରେ ରହୁଥିବା ଦ୍ୱିତୀୟ ପତ୍ନୀ ଓ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରୁ ପ୍ରାୟ 4 କୋଟି ଟଙ୍କାର କ୍ୟାସ୍ ଜବତ ହେଇଥିଲା। 2020 ମସିହାରେ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ପାଖରୁ ଓଡ଼ିଶା ଭିଜିଲାନ୍ସ 20 କୋଟି ଟଙ୍କାର କ୍ୟାସ୍ ଜବତ କରିଥିଲା। ପାଠକ ସସ୍ପେଣ୍ଡ ହୋଇଥିଲା। ତାଙ୍କୁ ଚାକିରିରୁ ବାହାର କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଥିଲେ। ଯଦି ବା ପାଠକଙ୍କର ସମୁଦି ହେଉଛନ୍ତି ସେତେବେଳର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ପାଣିଗ୍ରାହୀ ବିଜେପିକି ଚାଲିଗଲେ ଓ ଏବେ ସେ ଜଣେ ସାଂସଦ। ଏମିତି ଅନେକ ଘଟଣା ଘଟିଛି। ନବୀନଙ୍କ ସମୟରେ ପ୍ରାୟ ପ୍ରତି ମାସରେ ଭିଜିଲାନ୍ସ ରେଡ୍ ହେଉଥିଲା। ତେବେ ସେସବୁ ଫାଲତୁ କଥାକୁ ଆପଣ ଟିଭି ଡିସ୍କସ୍ ପାଇଁ ଛାଡ଼ି ଦିଅନ୍ତୁ। ପରନ୍ତୁରେ ଆମେ ସବୁବେଳେ ବିଷୟର ମଞ୍ଜିକୁ ଯିବା। ପରନ୍ତୁର ଲକ୍ଷ୍ୟ ହେଉଛି ସବୁ ଇମ୍ପୋର୍ଟାଣ୍ଟ ବିଷୟର ମଞ୍ଜି ପର୍ଯ୍ୟନ୍ତ ଯିବା ଓ ତାକୁ ଅତି ସରଳ ଭାଷାରେ କହିବା। ବନ୍ଧୁଗଣ, କିଛି ବର୍ଷ ପୂର୍ବେ ମୁଁ ମୋର ପ୍ରଥମ ପ୍ରଥମ ଭିଡ଼ିଓ ଦେଖୁଥିଲି। ମୋତେ ଏକଥା କହିବାକୁ ଲଜ୍ଜା ଲାଗୁଛି, ମୁଁ ଆପଣଙ୍କ ଆଗରେ ସ୍ୱୀକାର କରୁଛି। ମୁଁ ନିଜେ କହିଥିବା ସେ ଭିଡ଼ିଓକୁ ମୁଁ ବୁଝିପାରିଲି ନାହିଁ। ମୋତେ ଡର ଆସିଲା, ଯଦି ମୋ ଭିଡ଼ିଓକୁ ମୁଁ ନିଜେ ବୁଝିପାରୁନି ତାହେଲେ ଦର୍ଶକ କ'ଣ ବୁଝିଥିଲେ? ସେଇଦିନଠାରୁ ମୁଁ ମୋ କହିବାକୁ ଆହୁରି ସରଳ କଲି। ଆପଣମାନେ କମେଣ୍ଟ କରି ଜଣେଇବେ ମୋ କହିବାଟା ସରଳ ହେଉଛି କି ନାହିଁ। ମୁଁ ଆରମ୍ଭରୁ କହିଛି, ଯୁଆଡ଼େ ଦେଖିବ କ୍ୟାସ୍। ପର୍ସରେ କ୍ୟାସ୍ ଅଛି, ସୁଟକେସ୍ରେ କ୍ୟାସ୍ ଅଛି, ବ୍ୟାଗରେ କ୍ୟାସ୍ ଅଛି, ଆଲମିରାରେ କ୍ୟାସ୍ ଅଛି, ବେଳେବେଳେ ମ୍ୟାଟ୍ରେସ୍ ତଳେ ବି କ୍ୟାସ୍ ଥାଏ, କାନ୍ଥ ଭିତରେ କ୍ୟାସ୍ ଥାଏ, ଘରେ ଫଲ୍ସ ସିଲିଂ ଉପରେ ବି କ୍ୟାସ୍ ଥାଏ। ତେବେ ସବୁ କ୍ୟାସ୍ କେବଳ ଲୁଚା ଯାଇନଥାଏ, ବ୍ୟାଙ୍କରେ ମଧ୍ୟ ଦୈନନ୍ଦିନ ଦେଣନେଣ ପାଇଁ କିଛି କ୍ୟାସ୍ ଥାଏ। ତେବେ ଧନୀମାନେ କ୍ୟାସ୍ ରଖିନଥାନ୍ତି, କେବଳ ଖୁଚୁରା ଦେଣନେଣ ପାଇଁ ସୁବିଧା ହେବ ବୋଲି।
କ୍ୟାସ୍ର ଆଉ ଗୋଟିଏ ବେନିଫିଟ୍ ହେଉଛି ତାକୁ ଲୁଚେଇ ହେବ। କ୍ୟାସ୍ରେ ଇନକମ୍ କର, କିଛି କ୍ୟାସ୍ ଖର୍ଚ୍ଚ କର, ଅବଶିଷ୍ଟ କ୍ୟାସ୍ ଲୁଚେଇକି ରଖ। ନା ସେ କ୍ୟାସ୍ ଇନକମ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଦେଖେଇବାର ଅଛି, ନା ତା ଉପରେ ଇନକମ୍ ଟ୍ୟାକ୍ସ ଦେବାର ଅଛି। ଏଇଟାକୁ ତ ବ୍ଲାକ୍ ମନି କୁହାଯାଏ ନା। ଆପଣମାନଙ୍କୁ ଗୋଟିଏ କଥା କହିଲେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ଭାରତରେ ପାଖାପାଖି 140 କୋଟି ଲୋକ ରହୁଥିଲା ବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅନୁସାରେ ମାତ୍ର 3 ଲକ୍ଷ କୋଟିପତି ଅଛନ୍ତି, ଯାହାଙ୍କର ବର୍ଷିକ ଇନକମ୍ କୋଟିଏ। ଏ ବିଷୟକୁ ମୁଁ ଆସୁଛି, କିନ୍ତୁ ଏଇଟା କ'ଣ ସମ୍ଭବ ଯେ ଏତେ ବଡ଼ ଦେଶରେ ମାତ୍ର 3 ଲକ୍ଷ କୋଟିପତି ଅଛନ୍ତି? ବିଲକୁଲ ନୁହେଁ। ଅଧିକାଂଶ କ୍ୟାସ୍ରେ ଇନକମ୍ କରି ଲୁଚଉଛନ୍ତି। ଏ କ୍ୟାସ୍ ନେଣ ଦେଣରେ ନା କୌଣସି ବିଲ୍ ଥାଏ, ନା ମନି ରିସିପ୍ଟ ଥାଏ, ନା ହ୍ୱାଟ୍ସଅପ୍ କିମ୍ବା ଇଲେକ୍ଟ୍ରୋନିକ୍ ରେକର୍ଡ ଥାଏ। ବ୍ୟାଙ୍କର ତ ବିଲକୁଲ ନଥାଏ। ବ୍ୟାଙ୍କରେ ସେଇ ଟଙ୍କା ଥାଏ ଯାହାର ଆୟର ସ୍ରୋତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇବା ବାଧ୍ୟ ହୋଇଯାଏ। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଭାରତରେ କେତେ କ୍ୟାସ୍ ଅଛି। ଏହାକୁ କରେନ୍ସି ଇନ୍ ସର୍କୁଲେସନ୍ ବା CIC କୁହାଯାଏ। ଏହାକୁ ଦେଶର ଜିଡିପିର ପରସେଣ୍ଟେଜ ଆକାରରେ ପ୍ରକାଶ କରାଯାଏ। ମୁଁ ମୋର ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ଏଇ ଜିଡିପି କଥା ଉଠାଉଛି। କ'ଣ କରିବି? ଦେଶର ଅର୍ଥନୀତିର ସାଇଜକୁ ଜିଡିପି କୁହାଯାଏ। ତାକୁ ମୁଁ କେମିତି ବାଦ ଦେବି? ଦୁଇଟି ବର୍ଷର ଡାଟାକୁ ଆପଣ ସିଧା ସିଧା କେମିତି ତୁଳନା କରିବେ? ଆପଣ ପ୍ରତ୍ୟେକ ଜିନିଷକୁ ଦୁଇଟି ବର୍ଷର ଜିଡିପିର ଅନୁପାତ ବା ପରସେଣ୍ଟେଜ ଆକାରରେ ତୁଳନା କରିବା ଲଜିକାଲ ହେବ। 14 ବର୍ଷ ବୟସ ସମୟରେ ଆପଣ ଯେତିକି ଖାଦ୍ୟ ଖାଉଥିଲେ, 30 ବର୍ଷ ବୟସରେ କ'ଣ ସେତିକି ଖାଉଥିଲେ ବା ଖାଉଛନ୍ତି? ତେଣୁ ଦୁଇଟି ବର୍ଷରେ ଆପଣ ସଫିସିଏଣ୍ଟ ଖାଦ୍ୟ ଖାଉଥିଲେ କି ନାହିଁ ତାହା ଜାଣିବାକୁ ହେଲେ ସେ ଦୁଇଟି ବର୍ଷରେ ଆପଣଙ୍କ ଶରୀରର ସାଇଜ୍ କେତେ ଥିଲା ତାହା ଜାଣିବା ଆବଶ୍ୟକ। ସେଥିପାଇଁ ଅର୍ଥନୀତିରେ ଦୁଇଟି ବର୍ଷ ମଧ୍ୟରେ କୌଣସି ଡାଟାକୁ ତୁଳନା କଲାବେଳେ ତାକୁ ଆଗ ଜିଡିପିର ପରସେଣ୍ଟେଜ ଆକାରରେ ପ୍ରକାଶ କରାଯାଏ ଓ ତାପରେ ତୁଳନା କରାଯାଏ। ଭାରତରେ କେଉଁ ବର୍ଷ କେତେ କ୍ୟାସ୍ ଇନ୍ ସର୍କୁଲେସନ୍ ଥିଲା ତାହାର ଏକ ଟେବୁଲ ମୁଁ ସ୍କ୍ରିନ୍ରେ ଦେଇଛି। 2014 ମାର୍ଚ୍ଚ ଓ 2015 ମାର୍ଚ୍ଚରେ ଏହା ଜିଡିପିର 11.6% ଥିଲା। 2016 ମାର୍ଚ୍ଚରେ ଏହା 12.1% ଥିଲା। 2016 ଶେଷ ବେଳକୁ ମୋଦିଜୀ ନୋଟବନ୍ଦୀ ଲାଗୁ କରିଥିଲେ। ରାତି ସାରା ଅନିଦ୍ରା, କିନ୍ତୁ ମୁଗୁରା ଗଣ୍ଡି ମେଲା, ସେଇଭଳି ହେଲା। କଳା ହେଇକି ଧଳା ସବୁ କ୍ୟାସ୍ ବ୍ୟାଙ୍କରେ ଜମା ହେଇଗଲା। କଳା ଧନ କୁଆଡ଼େ ଗଲା ତାର ପତା ମିଳିଲାନି। ପରେ କୁହାଗଲା ନାଇଁ ନାଇଁ, ନୋଟବନ୍ଦୀର ଉଦ୍ଦେଶ୍ୟ ଥିଲା କ୍ୟାସ୍ ଟ୍ରାଞ୍ଜାକ୍ସନ କମେଇବା। ତେବେ କ୍ୟାସ୍ ଟ୍ରାଞ୍ଜାକ୍ସନ କମିଥିଲା କି ନାହିଁ ଦେଖନ୍ତୁ। 2020 ମାର୍ଚ୍ଚରେ ଏହା 12.1% ଥିଲାବେଳେ 2021ରେ କ୍ୟାସ୍ ଇନ୍ ସର୍କୁଲେସନ୍ ଥିଲା 14.4%। ଏ ସମୟରେ ଲୋକେ ଅଧିକା କ୍ୟାସ୍ ରଖୁଥିଲେ, କାରଣ ଏ ଥିଲା କୋଭିଡ ସମୟ। ହସ୍ପିଟାଲ ଓ ଏମର୍ଜେନ୍ସି ପାଇଁ ଲୋକ ନିଜ ପାଖରେ ଅଧିକା ଟଙ୍କା ରଖିଥିଲେ। ଏବେ ଏଇଟା କମିଯାଇଛି। 2024 ଓ 2025 ମାର୍ଚ୍ଚରେ ଏହା ଥିଲା ଯଥାକ୍ରମେ 11.7% ଓ 11.2%। ଏସବୁ ହେଉଛି ରିଜର୍ଭ ବ୍ୟାଙ୍କର ଡାଟା। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, 2019-20ରେ ଅର୍ଥାତ୍ ନୋଟବନ୍ଦୀ ହେବା ପୂର୍ବରୁ କ୍ୟାସ୍ ଇନ୍ ସର୍କୁଲେସନ୍ 12.1% ଥିଲାବେଳେ 2024-25ରେ ତାହା 11.2%କୁ ଖସିଛି। ବନ୍ଧୁଗଣ, ପରନ୍ତୁରେ ଆପଣ ଯାହା ଶୁଣୁଛନ୍ତି ତାହା ହେଉଛି ଇଣ୍ଟରେଷ୍ଟିଂ, ଇମ୍ପୋର୍ଟାଣ୍ଟ ଆଉ ପଲିଟିକାଲ ମଧ୍ୟ। ଅନେକ ଲୋକ ଯାହା ମନେ ମନେ ଅନୁମାନ କରିଦିଅନ୍ତି ତାକୁ ସତ ବୋଲି ଭାବନ୍ତି ଓ ଚା ଦୋକାନରେ ଗପି ଦିଅନ୍ତି। କିନ୍ତୁ ପରନ୍ତୁ ଦେଖିବା ପରେ ଆପଣଙ୍କୁ ଯୁକ୍ତିରେ କେହି ହରେଇ ପାରିବ ନାହିଁ। ବନ୍ଧୁଗଣ, ୟା ଭିତରେ ଆଉ ଗୋଟିଏ ଘଟଣା ଘଟିଛି, ଯାହା ହେଲା UPI transaction ବା ଫୋନ୍ ପେ, ଗୁଗଲ ପେ ଇତ୍ୟାଦି। ଲୋକେ ଦୈନନ୍ଦିନ ଦେଣ ନେଣ ପାଇଁ UPI transaction ବି କରୁଛନ୍ତି। ତେଣୁ ଲୋକେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା ସହିତ UPI transaction ବି କରୁଛନ୍ତି। ଆପଣ ଏବେ ଚାର୍ଟକୁ ମଧ୍ୟ ଦେଖନ୍ତୁ। ଏ ଡାଟା ଦେଇଛି Centre for Monitoring Indian Economy ବା CMIE, ଯାହାକି ରିଜର୍ଭ ବ୍ୟାଙ୍କର ପ୍ରତିବର୍ଷର ଡାଟାର ଏକ ସଂକଳନ। ଏଥିରେ ଦେଖନ୍ତୁ, କୋଭିଡ ଆସିବାର ପୂର୍ବ ବର୍ଷ କେତେ UPI transaction ହୋଇଥିଲା ଓ 2024-25ରେ UPI transaction କେତେ ହେଇଛି। 2019-20ରେ 12.5 ବିଲିୟନଟି UPI transaction ହୋଇଥିଲା ବେଳେ 2024-25ରେ ତାହା 185.9 ବିଲିୟନଟି ହେଇଛି, ଅର୍ଥାତ୍ ମାତ୍ର ବର୍ଷ 5ଟାରେ UPI transaction ପ୍ରାୟ 15 ଗୁଣ ବଢ଼ିଗଲା। ତେଣୁ the whole thing is that ଯଦି 2019-20ରୁ 2024-25 ମଧ୍ୟରେ UPI transaction ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲା, ସେଇ ସମୟରେ କ୍ୟାସ୍ ଇନ୍ ସର୍କୁଲେସନ୍ କାହିଁ ସେଇଭଳି କମିଲାନି? ଆପଣ ଆଉ ଗୋଟିଏ ଚାର୍ଟକୁ ଦେଖନ୍ତୁ। 2019-20ରେ 21.3 ଲକ୍ଷ କୋଟି ଟଙ୍କାର UPI transaction ହେଇଥିଲା ବେଳେ 2024-25ରେ ତାହା 260.7 ଲକ୍ଷ କୋଟି ଟଙ୍କାର ହେଇଛି, ପ୍ରାୟ 12 ଗୁଣ ବଢ଼ିଛି। ତେଣୁ ଏ ଚାର୍ଟରେ ବି ଦେଖିଲେ UPI transaction ଢେର ଗୁଣ ବଢ଼ିଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି UPI transaction 21.3 ଲକ୍ଷ କୋଟିରୁ ବଢ଼ି 260.6 ଲକ୍ଷ କୋଟି ଟଙ୍କା ହେଇଗଲା, ତେବେ ସେ ସମୟରେ କ୍ୟାସ୍ ଇନ୍ ସର୍କୁଲେସନ୍ କାହିଁକି ମାତ୍ର 12.1ରୁ 11.2କୁ ଖସିଛି? ଲୋକେ UPI transaction କରିବା ପରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ତଥାପି ଏତେ ମାତ୍ରାରେ କାହିଁକି କରୁଛନ୍ତି? ଆମ ସିଷ୍ଟମରେ ତଥାପି ଏତେ କ୍ୟାସ୍ କାହିଁକି ଅଛି, ଯଦି ବା ଟ୍ରାଞ୍ଜାକ୍ସନ୍ ଅନେକ ପରିମାଣରେ UPI ମାଧ୍ୟମରେ ହେଉଛି? ଏଠାରେ ର୍ୟାଣ୍ଡମଲି ମେହମୁଦ ଗାଇଥିବା ଓ ଅଭିନୟ କରିଥିବା ଗୋଟେ ଗୀତ ମୋର ମନେ ପଡୁଛି, ନା ବିବି ନା ବଚ୍ଚା, ନା ବାପ ବଡ଼ା ନା ଭୈୟା, the whole thing is that के भैया सबसे बड़ा रुपया। 20,000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୋଇପାରିବନି, କିନ୍ତୁ ତା ହେଉଛି। ତାକୁ ଖାତାରେ ନ ଚଢ଼େଇଲେ ଗଲା। ତେଣୁ ସିଷ୍ଟମରେ ଯେଉଁ କ୍ୟାସ୍ ଅଛି, ତାହା କେବଳ ଟ୍ରାଞ୍ଜାକ୍ସନ୍ ପାଇଁ ନୁହେଁ, ହୋର୍ଡିଂ ପାଇଁ ମଧ୍ୟ ବ୍ୟବହାର ହେଉଛି। କେବଳ ହୋର୍ଡିଂ ନୁହେଁ, କ୍ୟାସ୍ ଜରିଆରେ ଗୋଟିଏ ପାରାଲେଲ ଇକୋନୋମି ଚାଲିଛି, ସମାନ୍ତରାଳ ଅର୍ଥନୀତି ଚାଲିଛି। ରିଅଲ ଇଷ୍ଟେଟ୍ ସେକ୍ଟର କ୍ୟାସ୍ ପାଇଁ ଗୋଟିଏ ଚୁମ୍ବକ ଭଳି କାମ କରୁଛି। ଯେହେତୁ ଜାଗାର ପ୍ରକୃତ ମୂଲ୍ୟ ସରକାର ଫିକ୍ସ କରିଥିବା ସର୍କଲ ମୂଲ୍ୟ ଠାରୁ ଅଧିକା, ତେଣୁ ଲୋକ ସର୍କଲ ରେଟ୍ ପର୍ଯ୍ୟନ୍ତ ବ୍ୟାଙ୍କ ମାଧ୍ୟମରେ ଦେଉଛନ୍ତି, ବାକି ତକ କ୍ୟାସ୍ରେ ନେଉଛନ୍ତି। ଏହି ଟଙ୍କାରୁ ଅଧିକାଂଶ ବିଲ୍ଡର ମାନଙ୍କ ପାଖକୁ ଯାଉଛି, ସେଇଠୁ ପଲିଟିସିଆନ ମାନଙ୍କ ପାଖକୁ ଯାଉଛି, ଇଲେକ୍ସନ କ୍ୟାମ୍ପେନରେ ଖର୍ଚ୍ଚ ହେଉଛି, ଯାହାର ହିସାବ ଇଲେକ୍ସନ କମିଶନକୁ ଦିଆଯାଉ ନାହିଁ। ମୁଁ ଗତ ଭିଡ଼ିଓରେ EVM କଥା କହିନି। କେତେକ ବନ୍ଧୁ କମେଣ୍ଟ କରିଛନ୍ତି, EVM ହେରଫେର କଥା ମୁଁ କାହିଁକି କହିଲି। ମୁଁ ଗତ ଭିଡ଼ିଓରେ କହିଥିଲି, ଭାରତରେ ଜଣେ ପ୍ରାର୍ଥୀ କେତେ ଖର୍ଚ୍ଚ କରିପାରିବ ତାହାର ସର୍ବୋଚ୍ଚ ସୀମା ରହିଛି, ମାତ୍ର ତା ପାଇଁ ତା ପାର୍ଟି କେତେ ଖର୍ଚ୍ଚ କରିପାରିବ ତାର କୌଣସି ସୀମା ଫିକ୍ସ ହେଇନାହିଁ। ତେଣୁ ପଲିଟିକାଲ ପାର୍ଟିମାନେ ନିର୍ବାଚନରେ ଜମେଇକି ଖର୍ଚ୍ଚ କରୁଛନ୍ତି। 2018ରେ ସବୁ ରାଜନୈତିକ ଦଳ ରାଜି ଥିଲେ ପାର୍ଟିମାନଙ୍କ ପାଇଁ ମଧ୍ୟ ନିର୍ବାଚନ ଖର୍ଚ୍ଚର ଗୋଟିଏ ଅପର ଲିମିଟ ଫିକ୍ସ କରାଯାଉ। କେବଳ ବିଜେପି ରାଜି ହେଲା ନାହିଁ। ଆପଣ ଜାଣିଛନ୍ତି, ଗତ ଭିଡ଼ିଓରେ ମଧ୍ୟ ମୁଁ ହିସାବ ଦେଇଛି, ବିଜେପି ବିରୋଧୀ ଦଳରେ ଥାଉ କି ସରକାରରେ ଥାଉ, ଇଲେକ୍ସନ ଖର୍ଚ୍ଚରେ କିନ୍ତୁ ସଦାବେଳେ ଚମ୍ପିଆନ। ଏ ମାମଲାରେ ତା ପାଖରେ, ତାର ଆଖପାଖରେ ବି ଆଉ କୋଉ ଦଳ ନାହିଁ। ଅଫିସର ଓ ଇଞ୍ଜିନିୟର ମାନଙ୍କର ଦରମା ଓ ଆୟ ଫିକ୍ସ ଅଛି, ତେଣୁ ତାଠାରୁ ଅଧିକା ବାହାରିଲେ ସେମାନଙ୍କୁ ଦୋଷୀ କରାଯାଇପାରିବ। ଆପଣମାନେ ଜାଣନ୍ତି, RSS ନାମକ ଗୋଟିଏ ଏତେ ବଡ଼ ସଂଗଠନର ପଞ୍ଜୀକରଣ ହୋଇନାହିଁ, କୋଉ ଆକ୍ଟରେ ରେଜିଷ୍ଟ୍ରେସନ ହେଇନି। ମୁଁ ଅନେକ ବନ୍ଧୁଙ୍କୁ ମାଗିଲି ଦେଖାଅ, ଦେଇନାହାନ୍ତି। ତେଣୁ ବିନା ରେଜିଷ୍ଟ୍ରେସନରେ ବ୍ୟାଙ୍କ ଆକାଉଣ୍ଟ ବି ନାହିଁ। ତେଣୁ ସାରା ଦେଶରେ ଚେର ମେଲେଇଥିବା ଯେଉଁ ସଂଗଠନର ମୁଖିଆଙ୍କ ଭାଷଣ ଦେଲେ ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଟିଭି ଚ୍ୟାନେଲ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ସେହି ସଂଗଠନ କେବଳ କ୍ୟାସରେ ଚାଲିଛି। କେଉଁ ଭିଜିଲାନ୍ସ କି ଇନକମ୍ ଟ୍ୟାକ୍ସ କି ED କିମ୍ବା CBI ତାକୁ ଛୁଇଁ ପାରିବ ନାହିଁ। ଆଉ ଗୋଟିଏ କଥା, ଅନେକ ଧନୀ ଯେ ସେମାନଙ୍କ ପ୍ରକୃତ ଆୟ ଲୁଚାଉଛନ୍ତି, ଯାହା ସେମାନେ କ୍ୟାସ୍ ଆକାରରେ ଅର୍ଜନ କରୁଛନ୍ତି, ସେ କଥା ଇନକମ୍ ଟ୍ୟାକ୍ସ ଡାଟା ବି କହୁଛି। ଏ ଚାର୍ଟକୁ ଲକ୍ଷ୍ୟ କରନ୍ତୁ। 1 କୋଟି ଟଙ୍କାରୁ ଅଧିକ ଆୟ ଦେଖାଇଥିବା ଲୋକଙ୍କ ସଂଖ୍ୟା 2011-12ରେ 36,690 ଜଣ ଥିଲାବେଳେ 2022-23ରେ ତାହା 2.27 ଲକ୍ଷରେ ପହଞ୍ଚିଲା। ଅର୍ଥାତ୍ ସେହି 11 ବର୍ଷରେ ଏପରି ଲୋକଙ୍କ ସଂଖ୍ୟା ବର୍ଷକୁ ହାରାହାରି 18% ଦରରେ ବଢ଼ିଛି। 2022-23 ପର୍ଯ୍ୟନ୍ତ ଡାଟା ଅଛି। ସେଇ 18% ଦରରେ ହିସାବ କଲେ ଜଣାପଡ଼ିବ, 2024-25ରେ 3.17 ଲକ୍ଷ ଲୋକ 1 କୋଟି କିମ୍ବା ତାଠାରୁ ଅଧିକ ଟଙ୍କାର ଆୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛନ୍ତି ଓ ତା ଉପରେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି। ବନ୍ଧୁଗଣ, କ'ଣ ପୁରା ଭାରତରେ ମାତ୍ର 3.17 ଲକ୍ଷ ଜଣ ଅଛନ୍ତି ଯେଉଁମାନେ ବର୍ଷକୁ 1 କୋଟି ଟଙ୍କା ଆୟ କରନ୍ତି? ବିଶେଷ କରି ଦେଶରେ ଯେତେବେଳେ ହାଇ ଭ୍ୟାଲ୍ୟୁ ବିଜନେସ୍ ବଢ଼ିଛି, ସେତେବେଳେ ଦେଶର ମାତ୍ର ଏତିକି ଲୋକ କୋଟିଏ ଟଙ୍କା ଆୟ କରିଛନ୍ତି, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଭାରତରେ ବର୍ତ୍ତମାନ ଡିଜିଟାଲ ପେମେଣ୍ଟର ବୁମ୍ ହେଉଥାଉ ପଛେ, ଭାରତୀୟ ଅର୍ଥନୀତିରେ ଏବେ ବି ବହୁତ କ୍ୟାସ୍ ଅଛି ଓ ଅନେକ ଧନୀ ବ୍ୟକ୍ତି କ୍ୟାସ୍ ସାହାଯ୍ୟରେ ଟ୍ୟାକ୍ସ ଫାଙ୍କୁଛନ୍ତି। ଆମେ ଭିଜିଲାନ୍ସ ଲଗେଇକି କହୁଛୁ, ଏମାନଙ୍କୁ ଧରିବା ପାଇଁ କହୁଛୁ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ହେଇଗଲା, ମୁଖ୍ୟମନ୍ତ୍ରୀ ସାଇନ୍ କଲେ ଭିଜିଲାନ୍ସ ଚଢ଼ଉ ହେଲା, ଗୋଟେ ଷ୍ଟୋରି ତିଆରି ହେଉଛି। ତେଣୁ ଇଏ ହେଲା କଥାର ମଞ୍ଜି। ତେଣୁ କୁହାଯାଏ, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ। ସବୁଆଡ଼େ ଘାଇ ଫିଟିଛି, ଭିଜିଲାନ୍ସ ଲଗେଇ କେତେ ବନ୍ଧ ବାନ୍ଧିବ? ନମସ୍କାର।